ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ବୋନସ ଦେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଘରେ ଦୀପାବଳିର ଆନନ୍ଦକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା କେନ୍ଦ୍ର ସରକାର କର୍ମଚାରୀଙ୍କୁ କେତେ ବୋନସ ଦେଇଛନ୍ତି। କେନ୍ଦ୍ର ସରକାର ଡିଏରେ 3% ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ଡିଏ ବୃଦ୍ଧି 1 ଜୁଲାଇ 2025 ଠାରୁ ବୈଧ। ଏହାର ଅର୍ଥ ହେଉଛି ପୂର୍ବ 3 ମାସର ଡିଏ ଅକ୍ଟୋବର ଦରମାରେ ବକେୟା ଭାବରେ ଯୋଡ଼ାଯିବ। ଏହାଫଳରେ ଏହି ପର୍ବ ମାସରେ କର୍ମଚାରୀମାନଙ୍କ ପାଇଁ ଅଧିକ ଦରମା ମିଳିବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରନ୍ତି। ଏହା 2% ଡିଏ ବୃଦ୍ଧି ଚଳିତ ବର୍ଷ ମାର୍ଚ୍ଚରେ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାର ଗ୍ରୁପ୍ ସି ଏବଂ ଅଣ ଗେଜେଟେଡ୍ ଗ୍ରୁପ୍ ବି କର୍ମଚାରୀଙ୍କୁ ଦୀପାବଳି ବୋନସ ଭାବରେ 30 ଦିନର ଦରମା ପ୍ରଦାନ କରିବେ। ଏହି ବୋନସ ସେମାନଙ୍କ ଅକ୍ଟୋବର ଦରମା ସହିତ ପ୍ରଦାନ କରାଯିବ। ସରକାର କହିଛନ୍ତି, କର୍ମଚାରୀଙ୍କ ଭଲ କାମ ଏବଂ ପର୍ବ ଋତୁକୁ ସ୍ୱୀକୃତି ଦେବା ପାଇଁ ଏହି ବୋନସ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କୁ 78 ଦିନର ଦରମା ସହିତ ସମତୁଲ୍ୟ ଉତ୍ପାଦନ ଲିଙ୍କ୍ଡ ବୋନସ ପ୍ରଦାନ କରିଛନ୍ତି। ସରକାର ସେପ୍ଟେମ୍ବର 29 ତାରିଖରେ ଏହା ଘୋଷଣା କରିଥିଲେ ଏବଂ ଦଶହରା ପୂର୍ବରୁ ଏହି ପରିମାଣ ବଣ୍ଟନ କରାଯାଇଥିଲା। ଏହା ରେଳ କର୍ମଚାରୀଙ୍କୁ ସର୍ବାଧିକ 17,951 ବୋନସ ପ୍ରଦାନ କରେ।